ମୋ କଥା ତତେ ଭାରି ବାଧୁଛି ନା? ପଚାରିଲୁ ସମସ୍ତଙ୍କୁ।
କାଲି ବେଶ ବାଦ ବିବାଦ ପରେ ପୀୟୂଷ ମଞ୍ଚ ଉପରକୁ ଉଠିଲେ, ଆଉ ଏପଟେ ଜଣେ ମହିଳା କହୁ କହୁ କହିଦେଲେ, ପୀୟୂଷଙ୍କ ପାଇଁ ମୋ ଶାଶୁ ପୁରା ପାଗଳ। ଆଉ ଯେତେବେଳେ ଆମେ ଟିକେଟ୍ କାଟିଥିଲୁ, ଶୁଣିଲୁ ପୀୟୂଷ ଆସୁନାହାନ୍ତି ବୋଲି, ସେତେବେଳେ ଆମକୁ କଷ୍ଟ ଲାଗିଥିଲା, ବାଧୁଥିଲା। ଆଉ ଯେତେବେଳେ ଖବର ଶୁଣିଲୁ ପୀୟୂଷ ଆସୁଛନ୍ତି, ପୀୟୂଷକୁ କୋର୍ଟର ନୋଟିସ୍ ପହଞ୍ଚି ନାହିଁ, ପୀୟୂଷ ସେ ବିଷୟରେ କେବଳ ଗଣମାଧ୍ୟମରୁ ଶୁଣିଛନ୍ତି, ଆଉ ପୀୟୂଷ ଆଉ ତାଙ୍କ ମାଲିକ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ରାତିରେ ପୀୟୂଷ ନାଟକ କରିବେ, ସେତେବେଳେ ମୋ ଶାଶୁ ପୁରା ଖୁସିରେ ଫାଟିଗଲେ। ଆଉ ତାପରେ ମୋ ଶାଶୁ, ମୁଁ ଆଉ ଆମ ପୁରା ପରିବାର ନାଟକ ଦେଖିବାକୁ ଆସିଛୁ। ଶୁଣି ନିଅନ୍ତୁ ଖୁସିରେ ମହିଳା ଜଣକ କ'ଣ କହୁଛନ୍ତି।
ମୋ ଶାଶୁ କହିଲେ କି ନାଇଁ, ପୀୟୂଷଙ୍କ ନାଟକ ମାନେ ନିହାତି ଦେଖିବାକୁ ଯିବା। ନାଟକ ପ୍ରଥମତଃ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ଅଛି, କାହିଁକି ନା ପୀୟୂଷ, ମୋ ଶାଶୁ, ମୋ ଝିଅ, ମୋ ଭାଇ, ଆମେ ସମସ୍ତେ ଆସିଛୁ। ମୋ ଶାଶୁ କହିଲେ କି ନାଇଁ, ପୀୟୂଷଙ୍କ ନାଟକ ମାନେ ନିହାତି ଦେଖିବାକୁ ଯିବା। ସେଇଟା ତ ପ୍ରଥମେ ଯେତେବେଳେ ଟିକେଟ କଲୁ, ମାନେ ଶୁଣିଲି ଯେତେବେଳେ ନ୍ୟୁଜରେ ଚଢିବେନି, ବହୁତ ମନ ଦୁଃଖ ହେଇଥିଲା। ତାପରେ ପୁଣି ଶୁଣିଲୁ କି ଆସୁଛନ୍ତି, ବହୁତ ଏକ୍ସାଇଟେଡ ଅଛୁ, ଆସିଛୁ ଦେଖିବା ପାଇଁ। ମୋର ସବୁ ନାଟକ, କୌଣସି ନାଟକ ଆଜି ପର୍ଯ୍ୟନ୍ତ ମିସ୍ ହେଇନାହିଁ। ହାଇଦର, ଅଧା ରାତିର ସାଥୀ, ଏଇଟା ଅଧା ରାତିର ସାଥୀ ତିନି ଥର, ତାପରେ ହାଇଦର ଦିଥର, ସବୁ ଦେଖିଛି ତାଙ୍କର। ଆଜ୍ଞା, ଆମେ ଯୋଉଠି ହୁଏ ବି ଆମେ ଯାଉ ଦେଖିବା ପାଇଁ। ନିଶ୍ଚିତ ଏନ୍ଜୟ କରିବା ପାଇଁ ହିଁ ଆସିଛୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ମହିଳା ଜଣକ କ'ଣ କହିଲେ? ସେ ଆଉ ତାଙ୍କ ପରିବାର, ତାଙ୍କ ଶାଶୁ ପୀୟୂଷକୁ ଭାରି ଭଲ ପାଆନ୍ତି। ପୀୟୂଷଙ୍କ ନାଟକ ଯୁଆଡ଼େ ପଡ଼େ ସିଆଡ଼େ ଯାଆନ୍ତି। ପୀୟୂଷଙ୍କର ଅଧରାତିର ସାଥୀ ନାଟକକୁ ତିନି ଥର ଦେଖିଛନ୍ତି, ପୀୟୂଷଙ୍କ ହାଇଦର ନାଟକକୁ ଦୁଇଥର ଦେଖିଛନ୍ତି, ଆଉ ପାଖରେ ତୁ ମୋ ବଜରଙ୍ଗୀ ପଡ଼ିଥିଲା, ସେଥିପାଇଁ ଦେଖିବାକୁ ଆସିଛନ୍ତି। Bureau report, Odisha Bhaskar.